ନୂଆ ଗାଇଡଲାଇନରେ କ'ଣ କ'ଣ ରହିଛି, କ'ଣ ଖୋଲା ରହିବ ଏବଂ କାହା ଉପରେ ରହିଛି କଟକଣା? ହଲ୍, ମଲ୍ ଏବଂ ପାର୍କ ଏଗୁଡ଼ିକ ଖୋଲିବ। 50% କ୍ଷମତାରେ ଖୋଲିବ ଫିଲ୍ମ ହଲ୍ ଏବଂ ଥିଏଟର। ପୂର୍ଣ୍ଣ ସିଟ୍ରେ ଚାଲିବ ବସ୍। ସମୁଦ୍ରକୂଳ ଦୋକାନ ବଜାର ଖୋଲା ରହିବ। ତେବେ ମେଳା, ଭୋଜି, ସମାବେଶକୁ ମନା ହୋଇଥିବା ବେଳେ ୱାଟର ପାର୍କ ଏବଂ ସୁଇମିଂ ପୁଲ୍ ଖୋଲିବ। ମନ୍ଦିର ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ରାସ୍ତାକଡ଼ ଜଳଖିଆ ଦୋକାନରେ ବସି ଖାଇପାରିବେ ଲୋକମାନେ। ଜିଲ୍ଲାରେ ଧାର୍ମିକ ପୀଠ ଖୋଲିବା ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବେ, କିନ୍ତୁ ମନ୍ଦିର ଖୋଲିବା ଆଗରୁ କମିଟି ସହିତ ଆଲୋଚନା ହେବ। ଅଟୋ ଓ ଟ୍ୟାକ୍ସି ପୂର୍ଣ୍ଣ କ୍ଷମତାରେ ଯାତ୍ରୀ ପରିବହନ କରିପାରିବେ। ଏଥିସହିତ ନନ୍ଦନକାନନ ମଧ୍ୟ ଖୋଲିବା ପାଇଁ ଅନୁମତି ରହିଛି। ତେବେ ବିଭିନ୍ନ ଜିଲ୍ଲାରେ ଚିତ୍ର କ'ଣ ରହିଛି? କେବଳ ତିନିଟି ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ପୁରୀକୁ ଛାଡ଼ିଦେଲେ ସପ୍ତାହାନ୍ତ ସଟ୍ଡାଉନ୍ ଆଉ କୌଣସିଠାରେ ନାହିଁ। ମାନେ ଶନିବାର ଏବଂ ରବିବାର ମଧ୍ୟ ସେସବୁ ଜାଗାମାନଙ୍କରେ ଦୋକାନ ବଜାର ଖୋଲା ରହିପାରିବ। ମାଲକାନଗିରିରେ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଥମେ ରଞ୍ଜିତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରଞ୍ଜିତ, ଚିତ୍ର କ'ଣ ଦେଖୁଛନ୍ତି ମାଲକାନଗିରିରେ? କାହିଁକି ନା ତିନିଟି ଜିଲ୍ଲା, ରାଜ୍ୟର ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ସହରଗୁଡ଼ିକ ବର୍ତ୍ତମାନ ରହିବ ନାହିଁ, କୌଣସି ପ୍ରତିବନ୍ଧକ ରହିବ ନାହିଁ। ବିଶେଷ କରିକି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହାଯାଉଛି, ସେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିବ ନାହିଁ। ଚିତ୍ର କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ସରକାରଙ୍କ ଯୋଉ ନୂଆ ଗାଇଡଲାଇନ୍ସ ଆସିଛି ସେଥିରେ ଯୋଉ ସ୍ପଷ୍ଟ ଭାବରେ କୁହାଯାଇଛି ମଲ୍, ସିନେମା ହଲ୍ ଏବଂ ପାର୍କ ଖୋଲିବା ପାଇଁ ଯୋଉ ସରକାର ଅନୁମତି ଦେଇଛନ୍ତି। ଏବଂ ଆମେ ଆସି ପହଞ୍ଚିଛୁ ମାଲକାନଗିରି ସହରର ଏକ ପାର୍କରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ପାର୍କ ଯୋଉଠିକି ପୂର୍ବରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯୋଉ ଲୋକ ଏଠାରେ ଆସୁଥିଲେ। କିନ୍ତୁ ଦେଖନ୍ତୁ, ଯୋଉ ଗତ ଏକ ବର୍ଷ ଧରି ଯୋଉ ସରକାରଙ୍କ ଲକଡାଉନ, ସଟଡାଉନ ଏପରି ଭାବରେ ଲାଗି ରହିଥିଲା, ତାପରେ ପାର୍କଟି ବନ୍ଦ ରହିଥିଲା। ଯଦିଓ ଆଜିଠାରୁ ସରକାର ଖୋଲିବା ପାଇଁ ଏହାର ଅନୁମତି ଦେଇଛନ୍ତି, କିନ୍ତୁ ଦେଖନ୍ତୁ ପାର୍କର ଅବସ୍ଥା ଦେଖନ୍ତୁ। ପାର୍କରେ ପୁରା ବଡ ବଡ ଘାସ ହେଇଯାଇଛି, ଜଙ୍ଗଲରେ ପୁରା ଭର୍ତ୍ତି ହେଇଯାଇଛି ପାର୍କ। ଏବଂ ପାର୍କ ଭିତରେ ଯୋଉ ଖେଳନା ଗୁଡ଼ିକ ରହିଛି ପିଲାଙ୍କ ପାଇଁ, ସେ ସବୁ ଖେଳନା ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ସେଗୁଡ଼ିକ ଦେଖନ୍ତୁ କିପରି ଭାବରେ ଭଙ୍ଗାରୁଜା ହୋଇସାରିଛି। ଏଗୁଡ଼ିକ ଆଉ ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତେଣୁ ସେଥିପାଇଁ ଲୋକେ ଏଠାରେ ଆସୁନାହାନ୍ତି। ଏବଂ ଯୋଉ ଏକ୍ସରସାଇଜ କରିବା ପାଇଁ ଯୋଉ ଜିନିଷ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ମୌସୁମୀ, ସେଗୁଡ଼ିକ ପୁରା ଅବହେଳିତ ଅବସ୍ଥାରେ ରହିଛି। କାହାର ହ୍ୟାଣ୍ଡେଲ ଭାଙ୍ଗି ଯାଇଛି ତ କାହାର ଚକ ଚାଲୁନାହିଁ, ଏପରି ଅବସ୍ଥାରେ ରହିଛି। ତେଣୁ ଏଭଳି ଅବସ୍ଥାରେ ପାର୍କ କିନ୍ତୁ ଲୋକ ଆସୁନାହାନ୍ତି। କିନ୍ତୁ ଖୁବ ଶୀଘ୍ର ଏହାର ମରାମତି କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ତେବେ କେବେ ଏହାର ମରାମତି ହେବ ଏବଂ କେବେ ପାର୍କ ସମ୍ପୂର୍ଣ୍ଣ ଭାବରେ ଚାଲୁ ହେବ, ତାହାରି ଉପରେ ହିଁ ସମସ୍ତଙ୍କର ନଜର ରହିଛି। ମୌସୁମୀ।
ବିଲକୁଲ, ପାର୍କର ଚିତ୍ର ମାଲକାନଗିରିରୁ ଦେଖାଉଛନ୍ତି ଆମକୁ ରଞ୍ଜିତ ଶାହ ଆମ ପ୍ରତିନିଧି। ଏବଂ ପାର୍କ ଗୁଡ଼ିକ ଯେହେତୁ ଏତେ ଦିନ ଧରିକି ବନ୍ଦ ରହିଛି, ତେଣୁ ହୁଏତ ଟିକେ ଭଲ ଭାବରେ ମେଣ୍ଟେନ୍ ବି ହେଇପାରିନି। ଆମେ ଆଶା କରିବା ରଞ୍ଜିତ କି ଯେହେତୁ ବର୍ତ୍ତମାନ ପାର୍କକୁ ଖୋଲିବା ପାଇଁ ଅନୁମତି ମିଳିଗଲାଣି ଏବଂ ଲୋକଙ୍କର ଯାଆସ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ, ତେଣୁ ଏଗୁଡ଼ିକର ପୁଣି କେମିତି ଆକୁ ଆଉଥରେ ସୁନ୍ଦର କରିକି ଲୋକଙ୍କ ପାଇଁ ରଖାଯାଇପାରିବ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରଞ୍ଜିତ, ଆପଣ ତ ଆମକୁ ପାର୍କର ଚିତ୍ର ଦେଖାଉଥିଲେ। ମାଲକାନଗିରି ସହରରେ ବର୍ତ୍ତମାନ ପାର୍କ ଗୁଡ଼ିକରେ ଲୋକମାନଙ୍କର ଯାଆସ ଧୀରେ ଧୀରେ ଆରମ୍ଭ ହେବା ପାଇଁ ବସିବ ନିଶ୍ଚିତ ଭାବରେ, କାହିଁକିନା ଅନେକ ଦିନ ଧରିକି ଲୋକମାନେ ଘର ଭିତରେ ରହିଥିଲେ, ବିଶେଷ କରି ଛୋଟ ଛୋଟ ଛୁଆମାନେ, ସେମାନଙ୍କ ପାଇଁ ପାର୍କର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଥିଲା। ବାକି ସହରର ଚିତ୍ର କେମିତି ରହିବ ରଞ୍ଜିତ?
ମୌସୁମୀ, ଦେଖନ୍ତୁ, ସହରର ସ୍ଥିତି ପୂର୍ବ ଭଳି ଯୋଉ ସ୍ୱାଭାବିକ ରହିଛି। ଯୋଉ ଲୋକ ଯେପରି ଭାବରେ ଯୋଉ ସାମାଜିକ ଦୂରତା ମାନୁଥିଲେ ସେପରି ଭାବରେ ମାନୁଛନ୍ତି ଏବଂ ଯୋଉ ଦୋକାନ ବଜାର ଖୋଲା ରହୁଛି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ, ଯୋଉ ସରକାରଙ୍କର ଅନୁମତି ରହିଛି ଠିକ ସେହିପରି ଭାବରେ ହିଁ ଦୋକାନ ବଜାର ଖୋଲା ଯାଉଛି ଏବଂ କୋଉଠି ବି ଗହଳି ଚହଳି ହଉନାହିଁ। ସାପ୍ତାହିକ ହାଟ ଯୋଉ ଚାଲୁଥିଲା, ସାପ୍ତାହିକ ହାଟ ମଧ୍ୟ ଯୋଉ ଚାଲୁଛି ଏବଂ ସେଠାରେ ମଧ୍ୟ ଲୋକଙ୍କର ଗହଳି ଅନେକ କମ ଦେଖାଯାଉଛି। ତେବେ କେବଳ ଯୋଉ ମନ୍ଦିର, ସିନେମା ହଲ, ମଲ୍ ଏବଂ ଯୋଉ ପାର୍କର ଅନୁମତି ମିଳିନଥିଲା,
ଏବଂ ଯୋଉ ପାର୍କର ଅନୁମତି ମିଳିନଥିଲା, ଯାହାକି ଆଜିଠାରୁ ମିଳିଯାଇଛି। ଏବଂ କିଛି ସମୟ ପୂର୍ବରୁ ଦେଖନ୍ତୁ, ଏ ପାର୍କରେ ଆଦୌ ଲୋକ ନଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ମୌସୁମୀ ଯେ କିଛି କିଛି ଲୋକ ବର୍ତ୍ତମାନ ଆସିବାରେ ଲାଗିଛନ୍ତି। ଯେହେତୁ ସରକାରଙ୍କ ଘୋଷଣା ପରେ ସେମାନେ ଶୁଣିବାକୁ ପାଇଛନ୍ତି ଯେ ଆଜିଠାରୁ ପାର୍କ ଖୋଲୁଛି, ତେଣୁ ସେମାନେ ୱାକିଂ କରିବା ପାଇଁ ଏଠାରେ ଆସିଛନ୍ତି, କିନ୍ତୁ ଏକ୍ସରସାଇଜ କରିବା ପାଇଁ ଆସିଛନ୍ତି। କିନ୍ତୁ ଦେଖନ୍ତୁ ପାର୍କର ଯେଉଁ ଅବସ୍ଥା ରହିଛି, ଯେଉଁ ଜିନିଷପତ୍ର ଗୁଡ଼ାକ ରହିଛି ସେଗୁଡ଼ାକ ପୁରା ଖରାପ ହେଇଯାଇଛି। ତେଣୁ ଏହାର ମରାମତି ନହେଲେ ଆଦୌ ପାର୍କ ଚାଲିପାରିବ ନାହିଁ। ତେଣୁ ପୁଣି ଥରେ ସେମାନେ ଫେରି ଯାଉଛନ୍ତି ଏବଂ କେତେ ଶୀଘ୍ର ସରକାର ଏସବୁର ଯେଉଁ ମରାମତି କରିବେ ଏବଂ ପୁଣି ଥରେ ଯେଉଁ ମାଲକାନଗିରି ସହରରେ ଏଇ ପାର୍କଟି ଚାଲୁ ହେବ ତାହାରି ଉପରେ ହିଁ ନଜର ରହିଛି। ମୌସୁମୀ।